ବିଜୁ ଜନତା ଦଳର ଗୋଟେ ପ୍ରତିନିଧି ମଣ୍ଡଳ ଆଜି ଆମେ ଆସିଥିଲୁ ସିଇଓଙ୍କ ପାଖକୁ ଗୋଟେ ଅଭିଯୋଗ ନେଇକିରି। ଆପଣମାନେ, ମୁଁ ଭଲ ଭାବେ ଜାଣିଛି ଯେ ଆପଣ ୟା ଆଗରୁ ଅନେକ ଇଲେକ୍ସନ କଭର କରିଛନ୍ତି, କିନ୍ତୁ ଏ ନିର୍ବାଚନ 2024ରେ ଗୋଟେ ବିଚିତ୍ର ଟ୍ରେଣ୍ଡ ଆମେ ଦେଖୁଛୁ। ବିଚିତ୍ର ଟ୍ରେଣ୍ଡ କ'ଣ? ଆମେ ଦେଖୁଛେ ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ଯାହା କରୁଛି, ଯେଉଁଟା ନା ତ ସମୀଚୀନ ନା ସେଇଟା ସଂସ୍କାରୀ। ତାର ଅର୍ଥ ହେଉଛି ଯେ ବିଭିନ୍ନ ସମୟରେ ଇଲେକ୍ସନ କମିଶନର ନାଁ ନେଇ ତାଙ୍କର ନେତୃବୃନ୍ଦ ଯେଉଁ ଟାଇପ୍ର ଧମକଉଛନ୍ତି, ବିଭିନ୍ନ ଜାଗାରେ ସବୁତକ ଅନୈତିକ କାମ କରୁଛନ୍ତି, କିନ୍ତୁ ଧମକଉଛନ୍ତି ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆର ନାଁ ନେଇକିରି ଯେ ଆପଣଙ୍କୁ ଟ୍ରାନ୍ସଫର କରିଦିଆଯିବ, ଆପଣଙ୍କୁ ପନିଶମେଣ୍ଟ ଦିଆଯିବ, ଆପଣ ଏଇ କାମ କଲେ ଯଦି ଆମ ଲାଇନରେ ତାହେଲେ ଭଲ, ନହେଲେ ନାହିଁ ଯେମିତି ଆପଣଙ୍କୁ ପନିଶମେଣ୍ଟ ଦେବା କଥା ଆମେ ସେ ପନିଶମେଣ୍ଟ ଦେବୁ। ମୁଁ ତ କହୁନାହିଁ ଆଜି ପ୍ରଶାନ୍ତ ଜଗଦେବଙ୍କ କଥା, ତାଙ୍କ ନାଁରେ ତ ଅନେକ କଥା ଚାଲିଛି, ଅନେକ ନେତୃତ୍ୱ ତାଙ୍କର ପ୍ରଦୀପ ପାଣିଗ୍ରାହୀଙ୍କ ପରି ଅନେକ ଉଚ୍ଛୃଙ୍ଖଳତା ଦେଖାଉଛନ୍ତି। ଆଜି ଗୋଟେ କମ୍ପ୍ଲେନ୍ ନେଇକରି ଆମେ ଆସିଥିଲୁ ଜୁଏଲ ଓରାମଙ୍କର ନାଁରେ ଏବଂ ଶ୍ରୀ ନରସିଂହ ମିଞ୍ଜଙ୍କ ନାଁରେ। ବିଲେଇଗଡ଼ରେ ଗୋଟେ ଘଟଣା ଘଟିଛି, ରାଜଗଙ୍ଗପୁର କନଷ୍ଟିଚୁଏନ୍ସି, ସୁନ୍ଦରଗଡ଼ ଏମ୍ପି ସେଗମେଣ୍ଟର, ଯେଉଁଠି ଗୋଟେ ସରକାରୀ ଆପଣଙ୍କର ଜାଗାରେ ଗୋଟେ ମିଟିଂ କରିବା ପାଇଁ ସେମାନେ ନିଷ୍ପତ୍ତି ନେଲେ, ଯେଉଁଟା ଗୋଟେ କ୍ଲିୟର କଟ୍ ମାନେ violation of model code of conduct। ଯେତେବେଳେ ପୋଲିସ ଫୋର୍ସ ଆସିକିରି ପହଞ୍ଚିଲେ, ଆଇଆଇସି ଆସିକିରି ପହଞ୍ଚିଲେ ଆଉ ତାଙ୍କୁ ବାରଣ କଲେ, ତାଙ୍କୁ ଧମକାଗଲା ଜୁଏଲ ଓରାମଙ୍କ ଦ୍ୱାରା ଯେ ଆପଣମାନେ ଜାଣିନାହାନ୍ତି ଯେ ମୁଁ କେତେ ପାୱାରଫୁଲ ଲୋକ ଏବଂ ଆପଣଙ୍କ ଉପରେ ମୁଁ ଯେଉଁ ଆକ୍ସନ୍ ନିଆ କରେଇ ପାରିବି, ଆପଣମାନେ ବର୍ତ୍ତି ପାରିବେ ନାହିଁ। ଆମେ ଆଶ୍ଚର୍ଯ୍ୟ ଯେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ, ଯେଉଁଟା ଗୋଟେ ନ୍ୟୁଟ୍ରାଲ ବଡି, ତା ନାଁ ନେଇକିରି ଗୋଟେ ରାଜନୈତିକ ଦଳ କନଷ୍ଟାଣ୍ଟ ବେସିସ୍ରେ ଉଚ୍ଛୃଙ୍ଖଳତା ଦେଖାଉଛି, ଅଭଦ୍ରାମି ଦେଖାଉଛି ଏବଂ ଧମକେଇବା ପାଇଁ ପଛଉ ନାହିଁ। ଆଉ ଏ ବିଷୟରେ ଆମେ ଥରେ ନୁହେଁ, ଦିଥର ନୁହେଁ, ବିଜୁ ଜନତା ଦଳର ଡେଲିଗେସନ କନଷ୍ଟାଣ୍ଟ ବେସିସ୍ରେ ଆମେ ଆସି ଏଠି କହିଛୁ ଯେ ବିଭିନ୍ନ ପ୍ରକାର ସ୍ତରରେ ବିଭିନ୍ନ ପ୍ରକାର ଲୋକଙ୍କୁ, ସରକାରୀ ଅଫିସରଙ୍କୁ କନଷ୍ଟାଣ୍ଟ ବେସିସ୍ରେ ଗୋଟେ ଧମକା ଯାଉଛି ଯେ ଆପଣ ଏଇଟା ଆମ ଲାଇନରେ ନ କଲେ ଆମେ ଇଲେକ୍ସନ କମିଶନକୁ କହିକିରି ଆପଣଙ୍କର ତବାଦଲା କରିଦେବୁ କିମ୍ବା ଆପଣଙ୍କୁ ସସ୍ପେଣ୍ଡ କରିଦେବୁ। ମୋର ଖାଲି ଏତିକି କହିବାର ଅଛି, ଇଲେକ୍ସନ କମିଶନ ହେଉଛି ଗୋଟେ ନ୍ୟୁଟ୍ରାଲ ବଡି। ଆମେ ଆଜି ଯାହା କମ୍ପ୍ଲେନ୍ କରିଛୁ ମାନନୀୟ ସିଇଓଙ୍କ ପାଖରେ ଯେ ଗୋଟେ ନ୍ୟୁଟ୍ରାଲ ବଡି ନା ନେଇକିରି ଆପଣ ଜୋର ଜବରଦସ୍ତ ଗୋଟେ ସରକାରୀ ଅନୁଷ୍ଠାନରେ ଆପଣ ଯାଉଛନ୍ତି ମିଟିଂ କରିବା ପାଇଁ, ଆପଣଙ୍କୁ ଯେତେବେଳେ ପୋଲିସ ବାରଣ କରୁଛି, ଆପଣ ସେ ସମୟରେ ହଠାତ୍ କିନି ତାଙ୍କୁ ଧମକଉଛନ୍ତି ଯେ ଆପଣଙ୍କର ଏଇଆ କରିଦେବୁ, ସେୟା କରିଦେବୁ। ଆଉ ଆମେ ଯାହା କହିଲା ପରେ ସିଇଓ ତାକୁ ଅତି ସିରିୟସଲି ନେଇଛନ୍ତି ଏବଂ ଆମର ବିଶ୍ୱାସ ଯେ ଯେଉଁ ଉଚିତ ପଦକ୍ଷେପ ଇମିଡ଼ିଏଟଲି ନେବା ଦରକାର, ସେ ପଦକ୍ଷେପ ନିଆଯିବ। ଖାଲି ଏତିକି କହିବାର ଅଛି ଆପଣମାନଙ୍କ ଜରିଆରେ ଅଗଣିତ ଲୋକଙ୍କର, ଅଗଣିତ ଦର୍ଶକଙ୍କର ଆପଣଙ୍କୁ ଯେ ଇଲେକ୍ସନ କମିଶନ ପରି ଗୋଟେ ନ୍ୟୁଟ୍ରାଲ ବଡିର ନାଁ ଏମାନେ ଯେଉଁପରି ଭାବେ ବ୍ୟବହାର କରୁଛନ୍ତି, ବର୍ତ୍ତମାନ ଦାୟିତ୍ୱ ଇଲେକ୍ସନ କମିଶନର ଯେ ସେମାନେ ଏଇଥିରୁ ଭାରତୀୟ ଜନତା ପାର୍ଟିକୁ କ୍ଷାନ୍ତ ରଖନ୍ତୁ। ଧନ୍ୟବାଦ।